ସ୍ୱାମୀଙ୍କ ବିରହକୁ ସହିପାରିଲେନି ମନ୍ତ୍ରୀଙ୍କ ପତ୍ନୀ। ସ୍ୱାମୀ ଯିବା ଦିନଠାରୁ କାନ୍ଦି କାନ୍ଦି ତାଙ୍କ ଅବସ୍ଥା ପୁରା ଶୋଚନୀୟ ହୋଇଯାଇଥିଲା। ପ୍ରତ୍ୟେକଟି ମୁହୂର୍ତ୍ତରେ ସ୍ୱାମୀଙ୍କୁ ମନେ ପକାଇ ଝୁରି ହେଉଥିଲେ। ଆଉ ସ୍ୱାମୀଙ୍କ ମୃତ୍ୟୁକୁ ମାତ୍ର ମାସଟିଏ ନ ପୂରୁଣୁ ସ୍ୱାମୀଙ୍କ ପଛେ ପଛେ ଚାଲିଗଲେ ସ୍ତ୍ରୀ। ହଁ ଆଜ୍ଞା, ଆମେ କହୁଛୁ ପୂର୍ବତନ ମନ୍ତ୍ରୀ ତଥା କାକଟପୁର ନିର୍ବାଚନ ମଣ୍ଡଳୀର ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକଙ୍କ ପତ୍ନୀ ଚାରୁବାଳା ଦେବୀ। 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଆପଣମାନଙ୍କର ତ ମନେଥିବ ନିଶ୍ଚୟ, ଗତ ମାସ ଜୁଲାଇ 5 ତାରିଖରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କର ପରଲୋକ ହୋଇଥିଲା। ଆଉ ତା ପରଠାରୁ ପତ୍ନୀ ଚାରୁବାଳା ଦେବୀ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରତ୍ୟେକଟି ମୁହୂର୍ତ୍ତରେ ସ୍ୱାମୀଙ୍କୁ ଝୁରି ହେଉଥିଲେ। ଆଖିରୁ ବହିଯାଉଥିଲା ଧାର ଧାର ଲୁହ। ନା ଖାଉଥିଲେ ନା ପିଉଥିଲେ, ସବୁବେଳେ ସ୍ୱାମୀଙ୍କର ଫଟୋକୁ ଅନେଇ କାନ୍ଦୁଥିଲେ ଚାରୁବାଳା ଦେବୀ। ଆଉ ଚିନ୍ତାରେ ପଡ଼ି ପଡ଼ି ଶେଷରେ ହଠାତ୍ ଗତକାଲି ରାତି 9ଟା ବେଳେ ତାଙ୍କର ଷ୍ଟ୍ରୋକ୍ ହୋଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଆଜି ସକାଳ 4ଟା 25 ମିନିଟ୍ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଖବର ପାଇ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ପହଞ୍ଚିଥିବା ବେଳେ ଶେଷ ସମୟରେ ବଡ଼ପୁଅ ସ୍ୱାଧୀନ କୁମାର ନାୟକ, ବୋହୂ ପୂଜା, ସାନପୁଅ ସନ୍ତୋଷ ଏବଂ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଛନ୍ତି। ଏବେ ଭୁବନେଶ୍ୱରର ବାସଭବନରେ ପ୍ରିୟଜନ ଶେଷ ଦର୍ଶନ ପାଇଁ ଭିଡ଼ ଜମିଛି। ତେବେ ଚାରୁବାଳା ଦେବୀ ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକଙ୍କ ରାଜନୀତି ସମୟରେ ସବୁବେଳେ ତାଙ୍କ ସାଥିରେ ରହୁଥିବା ବେଳେ ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ଆଉ ସ୍ୱାମୀଙ୍କ ବିୟୋଗ ତାଙ୍କୁ ଏତେ କଷ୍ଟ ଦେଇଥିଲା ଯେ ସେ ସ୍ୱାମୀଙ୍କୁ ଛାଡ଼ି ଗୋଟେ ମାସ ବି ରହିପାରିଲେନି। ଆଉ ଶେଷରେ ସେ ମଧ୍ୟ ଆଖି ବୁଜିଦେଲେ। ସେପଟେ ଚାରୁବାଳା ଦେବୀଙ୍କର ଦେହାନ୍ତ ସୂଚନା ଦେଇଥିଲେ ବଡ଼ ପୁଅ ସ୍ୱାଧୀନ କୁମାର ନାୟକ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।